ଜାତିରୁ ବାସନ୍ଦ ହୋଇଥିବାରୁ ଶବକୁ ମିଳିଲାନି କାନ୍ଧ। ଶ୍ମଶାନ ଅପେକ୍ଷାରେ 22 ଘଣ୍ଟା ଧରି ମୃତଦେହ ପଡ଼ି ରହିବା ପରେ ସ୍ବେଚ୍ଛାସେବୀଙ୍କର ସହାୟତାରେ ହେଲା ଶେଷକୃତ୍ୟ। ଅଭାବନୀୟ ଘଟଣା ବାଲେଶ୍ବର ଜିଲ୍ଲା ଜଳେଶ୍ବର ବ୍ଲକ ଧାନସିମୁଳିଆ ଗାଁରେ ଘଟିଛି। ଗାଁର ବିଶ୍ବନାଥ ଦେହୁରୀ ଗତକାଲି ବିଲରେ କାମ କରୁଥିଲା ସମୟରେ ଅଚାନକ ସେଠି ଅସୁସ୍ଥ ହୋଇପଡ଼ିଥିଲେ। ପରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ତାଙ୍କ ପରିବାରକୁ ଜାତିରୁ ବାସନ୍ଦ କରାଯାଇଥିବାରୁ କେହି ଶେଷକୃତ୍ୟ ପାଇଁ ଆସିନଥିଲେ। ସ୍ତ୍ରୀ କାଲିଠାରୁ ଶବକୁ ସେମିତି ଜଗି ବସିଥିଲେ। ଆଜି କିଛି ସ୍ୱେଚ୍ଛାସେବୀଙ୍କର ସହାୟତା ମିଳିଥିଲା ଏବଂ ସେମାନଙ୍କର ହିଁ ସହାୟତାରେ ବିଶ୍ୱନାଥଙ୍କର ଶେଷକୃତ୍ୟ କରାଯାଇଛି।
3-4 ଦିନ ହେଲା ପଡୁଛନ୍ତି, ନିଶା ହେଇକି ଆଇଲେ, ନିଶା ହେଇକି ଆଇଲେ, କିସ ଖାଇକି ଆଇଲେ କହିପାରିବିନି, ମୁଁ ଜାଣେନି କିସ ଖାଇଛନ୍ତି। ଆଜି ସେଇଠି ସେଠି ଆଉ ଆସିବା।
ହଁ, ମୁଁ କହି ରଖିବା ପାଇଁ ଚାହେଁ, ଯୋଉ ବାପା ଜନ୍ମ ଦେଇଥିଲେ, ଛୋଟରୁ ବଡ କରିଥିଲେ ଏବଂ ସବୁ ଦୁଃଖ କଷ୍ଟ ସହିକି ପୁଅକୁ ବଡ ମଣିଷ କଲେ, ଯେ ବାର୍ଦ୍ଧକ୍ୟ ଅବସ୍ଥାରେ ବା ଅନ୍ତିମ ସମୟରେ ମୋ ମୁହଁରେ ଟିକେ ପାଣି ଦବ। ଆଜ୍ଞା, ଭାଗ୍ୟର ବିଡମ୍ବନା, ଦୁଃଖର ପରିତାପର ବିଷୟ, ଆଜି ତାଙ୍କ ବାପା 2 ଦିନ ଧରିକି ମରିକି ପଡିଛନ୍ତି, ପୁଅ ଫୋନ ଉଠଉନାହିଁ ଆଜ୍ଞା। ୟା ଠାରୁ ଦୁଃଖ ଲଜ୍ଜାଜନକ କଥା ଆଉ କଣ ଥାଇପାରେ? ଆଉ ମୁଁ କହି ରଖିବା ପାଇଁ ଚାହେଁ, ଆଜି ବି ବଞ୍ଚିଛି ଜାତି ପ୍ରଥା, ଆଜି ବି ବଞ୍ଚିଛି ଛୁଆ ଅଛୁଆ ନୀତି ଭାବ। ତେଣୁ ଆମେ ଯଦି ଆପଣ ଯେତେବେଳେ ବ୍ଲଡର ଆବଶ୍ୟକତା ପଡୁଛି, ଥାଲାସେମିଆ ପେସେଣ୍ଟ ବା ଅଲଗା ରକ୍ତଜନିତ ଅଭାବରେ ଯେତେବେଳେ ଆପଣ ରହୁଛନ୍ତି, ବ୍ଲଡର ଆବଶ୍ୟକତା ପଡୁଛି, ଆପଣ କଣ ଜାଣୁଛନ୍ତି ଯେ ଇଏ ଏସସି କ୍ୟାଟେଗୋରୀ ନା ଏସଟି କ୍ୟାଟେଗୋରୀ ନା ଜେନେରାଲ କ୍ୟାଟେଗୋରୀର ବ୍ଲଡ ମୋ ଦେହରେ ପହଞ୍ଚିଲା? ଆଜ୍ଞା, ଇଏ ହଉଛି ଭାଇଚାରାର ଗୋଟେ ଆମର ରାଜ୍ୟ, ଏଠି ଭାଇଚାରା ନେଇକି ଆମେ ବଞ୍ଚିଛୁ। ଆଜି କାନ୍ଧ ଦବା ପାଇଁ ତାଙ୍କୁ କେହି ନାହିଁ, ଆଜି ସଂଗଠନକୁ ଡକାଯାଉଛି।